ଭାରତୀୟ ସେନା ଶତ୍ରୁଙ୍କ ପାଇଁ ଗୋଟିଏ ଭୟ, ଆତଙ୍କର ନାଁ, ଆଉ ଆମ ଦେଶ ପାଇଁ ଗର୍ବ, ଗୌରବ ଓ ସମ୍ମାନର ପ୍ରତୀକ। ଯେବେ ଯେବେ ଶତ୍ରୁ ଆମ ସୀମାରେ ପଶିବାକୁ ଉଦ୍ୟମ କରନ୍ତି, ଆମକୁ ଭୟ ଦେଖାନ୍ତି, ଏ ସେନା ଆଉ ଯବାନ ହିଁ ନିଜ ଛାତିକୁ ଦେଖାଇ ଆମର ରକ୍ଷା କରନ୍ତି। ମାଟି ପାଇଁ ସେମାନେ ଦିଅନ୍ତି ପ୍ରାଣବଳି, ଦେଶ ପାଇଁ ସେମାନେ ହୋଇଯାଆନ୍ତି ବୀର ଶହୀଦ। ଶତ୍ରୁକୁ ଖାତିର ନ କରି ସେମାନେ କରନ୍ତି ଭାରତ ମାର ସୀମାର ସୁରକ୍ଷା। ତେଣୁ ଆଜି ଜାନୁଆରୀ 15 ତାରିଖ ଆର୍ମି ଡେରେ ଆସନ୍ତୁ ଜାଣିବା ଭାରତୀୟ ସେନାରେ କ'ଣ ରହିଛି ଏହି ତାରିଖର ମହତ ଉଦ୍ଦେଶ୍ୟ। ଆମେ ସମସ୍ତେ ଜାଣିଛେ, ଭାରତ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଇଂରେଜମାନଙ୍କ ଅଧୀନରେ ଥିଲା, ଆଉ ଭାରତୀୟ ସେନା ବି ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସେତେବେଳେ ତା ନାଁ ରଖାଯାଇଥିଲା ବ୍ରିଟିଶ ଇଣ୍ଡିଆନ୍ ଆର୍ମି। ହେଲେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ବ୍ରିଟିଶ ଇଣ୍ଡିଆନ୍ ଆର୍ମିକୁ ନ୍ୟାସନାଲ ଆର୍ମି କୁହାଯାଉଥିଲା, ଯାହାକି ଏବେ ଇଣ୍ଡିଆନ୍ ଆର୍ମି ଭାବେ ସମସ୍ତେ ଜାଣିଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସ୍ୱାଧୀନତା ହେଲା ପରେ ବି 1949 ମସିହା ପର୍ଯ୍ୟନ୍ତ ବ୍ରିଟିଶ ସେନାର ଅଧିକାରୀ ଭାରତୀୟ ସେନାର ଆର୍ମି ଚିଫ୍ ହିସାବରେ ନିଯୁକ୍ତ ରହିଥିଲେ। ଭାରତ ସ୍ୱାଧୀନତା ହେବାର ପ୍ରାୟ ଦେଢ଼ ବର୍ଷ ପରେ 1949 ମସିହା ଜାନୁଆରୀ 15 ତାରିଖ, ଅର୍ଥାତ୍ ଆଜିର ଦିନରେ ଭାରତକୁ ମିଳିଥିଲା ନିଜର ପ୍ରଥମ commander in chief. K M Cariappa ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ଇଏ ସେହି ବ୍ୟକ୍ତି ଥିଲେ ଯିଏ ପ୍ରଥମ ଭାରତୀୟ ଭାବେ ଭାରତୀୟ ସେନାର କମାଣ ସମ୍ଭାଳିଥିଲେ। ଆଉ ଆଜି ସେହି ଦିନକୁ ପୂରିଛି ଠିକ୍ 74 ବର୍ଷ। ଆଜିର ଦିନରେ 1949 ମସିହାରେ ସେ ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ଭାବେ ନିଯୁକ୍ତ ହୋଇଥିଲେ, ଆଉ ଦୀର୍ଘ 4 ବର୍ଷ ଧରି ଏହି ପଦରେ ରହି ସେନାର ସେବା କରିଥିଲେ। ତେବେ 1953 ମସିହା ଜାନୁଆରୀ 16 ତାରିଖରେ ସେ ନିଜ ପଦରୁ ରିଟାୟାର ହୋଇଥିଲେ। ହେଲେ ସେବେଠାରୁ ତାଙ୍କ ସମ୍ମାନରେ ଜାନୁଆରୀ 15 ତାରିଖକୁ ଭାରତୀୟ ସେନା ଆର୍ମି ଡେ ଭାବେ ପାଳନ କରିଆସୁଛି। ଭାରତୀୟ ସେନାର ଏହି ଗୌରବମୟ ଇତିହାସ ଖାଲି ସେତିକି ନୁହେଁ, ଜାଣି ରଖିବା ଉଚିତ ଯେ ଆଜକୁ ପ୍ରାୟ 125 ବର୍ଷ ତଳେ 1895 ମସିହା ଏପ୍ରିଲ 1 ତାରିଖରେ ଭାରତୀୟ ସ୍ଥଳସେନାର ଗଠନ ହୋଇଥିଲା। ସେତେବେଳେ ସାରା ଦେଶରେ ଇଂରେଜ ଶାସନ ଚାଲୁଥିବା ବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ସୈନିକମାନଙ୍କୁ ସ୍ଥଳସେନାରେ ସାମିଲ କରିଥିଲା, ଯାହାକି ପରେ ପରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ଏବଂ ସ୍ୱାଧୀନତା ପରେ ଇଣ୍ଡିଆନ୍ ଆର୍ମିର ମର୍ଯ୍ୟାଦା ପାଇଛି। ଭାରତ ସ୍ୱାଧୀନତା ହେବା ପରେ ଏହି ସେନା ହିଁ ସାଜିଛି ଆମର ରକ୍ଷାକର୍ତ୍ତା। ଯେବେ ଯେବେ ଶତ୍ରୁ ଆମ ଦେଶକୁ ଆକ୍ରମଣ କରିଛି, ସେବେ ସେବେ ଭାରତୀୟ ସେନା ହିଁ ଶତ୍ରୁ ଆଉ ସାଧାରଣ ଲୋକଙ୍କ ଭିତରେ ପାଚେରୀ ଭଳି ଛିଡ଼ା ହୋଇଛି। ହଜାର ହଜାର ଯବାନ ଶହୀଦ ହୋଇଛନ୍ତି ପଛେ, ହେଲେ ଭାରତ ମାକୁ କେବେ ବି ଶତ୍ରୁ ହାତକୁ ଛାଡ଼ି ଦେଇନାହାନ୍ତି। Bureau report, Kanak news.